ଗତକାଲିର ବିଜୟରେ ଭୁବନେଶ୍ୱର କୁମାର ଏବଂ ଧୋନି ବଡ଼ ଭୂମିକା ଗ୍ରହଣ କରିଛନ୍ତି ଏବଂ ତା ସହିତ ରୋମାଞ୍ଚକର ଭାବରେ ଭାରତ 3 ୱିକେଟରେ ବିଜୟ ଲାଭ କରିଛି। ଭାରତର ମଧ୍ୟକ୍ରମର ସାଂଘାତିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, କିନ୍ତୁ ବିଜୟରେ ଭୁବନେଶ୍ୱର କୁମାର ଏବଂ ଧୋନି ହିରୋ ହୋଇଛନ୍ତି। ମ୍ୟାଚର ହାଇ ପଏଣ୍ଟ ସମ୍ପର୍କରେ ଆମେ ଆପଣଙ୍କୁ କହି ରଖୁଛୁ। ନବମ ସ୍ଥାନରେ ବା 9 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ପାଇଁ ଆସିଥିବା ଭୁବନେଶ୍ୱର କୁମାର ଅର୍ଦ୍ଧଶତକ ହାସଲ କରିଥିଲେ, ଯାହା ବିଜୟରେ ବଡ଼ ଭୂମିକା ନେଇଥିଲା। ପ୍ରଥମ ଦିନିକିଆ ଭାରତୀୟ ବ୍ୟାଟ୍ସମ୍ୟାନ ଭାବରେ ରନ୍ ପିଛା ବେଳେ ନବମ ସ୍ଥାନରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଭୁବନେଶ୍ୱର କୁମାର। ରନ୍ ପିଛା କଲାବେଳେ ନବମ ସ୍ଥାନରେ ବ୍ୟାଟିଂ କରିବା ପାଇଁ ଆସି ତାଙ୍କ ପୂର୍ବରୁ କୌଣସି ବ୍ୟାଟ୍ସମ୍ୟାନ ଅର୍ଦ୍ଧଶତକ ହାସଲ କରିନଥିଲେ ଏବଂ ଭୁବନେଶ୍ୱର କୁମାରଙ୍କର ଅପରାଜିତ 53 ରନ୍, ରନ୍ ପିଛାରେ ନବମ ସ୍ଥାନରେ ବ୍ୟାଟିଂ କରୁଥିବା ବ୍ୟାଟ୍ସମ୍ୟାନଙ୍କ ତୁଳନାରେ ଚତୁର୍ଥ ସର୍ବାଧିକ ବୋଲି କୁହାଯାଉଛି। ୟା ପୂର୍ବରୁ ଜେମ୍ସ ଫକନର, ଓଡିଓ ଏବଂ ବ୍ରେଣ୍ଡନ ମ୍ୟାକୁଲମ ଏଠାରୁ ଅଧିକ ରନ୍ କରିପାରିଛନ୍ତି। ଅଷ୍ଟମ ୱିକେଟରେ ଧୋନି ଏବଂ ଭୁବନେଶ୍ୱର କୁମାର 100 ରନ୍ର ଭାଗିଦାରୀ କରିଥିଲେ, ଯାହା ଅଷ୍ଟମ ୱିକେଟରେ ସର୍ବାଧିକ ରନ୍ର ଭାଗିଦାରୀ ବୋଲି କୁହାଯାଇଛି। 100 ରନ୍ ଯୋଡ଼ିଥିଲେ ଭୁବନେଶ୍ୱର କୁମାର ଏବଂ ମହେନ୍ଦ୍ର ସିଂ ଧୋନି। ତ ଗତକାଲି ମାତ୍ର 231 ରନ୍କୁ ପିଛା କରୁଥିଲା ଭାରତ, ତାରି ଭିତରେ ଦୁଇଟି ଯୋଡ଼ି ଶତାଧିକ ରନ୍ କରିଥିଲେ। ଭାରତର ଓପନିଂ ଯୋଡ଼ି ଶିଖର ଧାୱନ ଏବଂ ରୋହିତ ଶର୍ମା ମାତ୍ର 99 ବଲ୍ରୁ 109 ରନ୍ ଯୋଡ଼ିଥିଲେ। ତାପରେ ଅଷ୍ଟମ ୱିକେଟରେ ଭୁବନେଶ୍ୱର କୁମାର ଏବଂ ମହେନ୍ଦ୍ର ସିଂ ଧୋନି 100 ରନ୍ ଯୋଡ଼ିଛନ୍ତି। କିନ୍ତୁ ଦ୍ୱିତୀୟରୁ ସପ୍ତମ ୱିକେଟ ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ ଯୋଡ଼ି ପାରିଛନ୍ତି ମାତ୍ର 22 ରନ୍। ଦୁଇଟି ପାର୍ଟନରସିପ୍ 109, 100 ଏବଂ ଅନ୍ୟଗୁଡ଼ିକ ସମୁଦାୟ ମିଶିଲେ 22 ରନ୍। କିନ୍ତୁ ଗତକାଲି ଦିଲ୍ ଜିତିଥିଲେ ଅକିଲ ଧନଞ୍ଜୟ, ଯଦିଓ ମ୍ୟାଚ୍ ଜିତିଥିଲା ଭାରତ। ମଝିରେ ନିଜର 13ଟି ବଲ୍ ଭିତରେ ଭାରତର 5ଟି ୱିକେଟ ଅକ୍ତିଆର କରିନେଇଥିଲେ ଅକିଲ ଧନଞ୍ଜୟ। ଏକୁଟିଆ ଅକିଲ ଧନଞ୍ଜୟ ହିଁ ଭାରତର ବ୍ୟାଟିଂ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲେ। ମଧ୍ୟକ୍ରମରେ ଭାରତ 22 ରନ୍ ଯୋଡ଼ି 6ଟି ୱିକେଟ ହରାଇଥିଲା ଏବଂ ସଙ୍କଟରେ ପଡ଼ିଥିଲା। କିନ୍ତୁ ସଙ୍କଟରୁ ଉଦ୍ଧାର କରିଥିଲେ ତ୍ରାଣକର୍ତ୍ତା ଭାବରେ ଭୁବନେଶ୍ୱର କୁମାର ଏବଂ ମହେନ୍ଦ୍ର ସିଂ ଧୋନି।